ନମସ୍କାର, ମୁଁ କୁସୁମ ମଞ୍ଜରୀ ଦାସ, ନ୍ୟାସନାଲ୍ ପ୍ରେସିଡେଣ୍ଟ ନାରୀ। ନାରୀ ଏକ ବିପ୍ଳବର ଆହ୍ୱାନ। ନାରୀ ଏକ ସଂଗଠନ ନୁହଁ, ନାରୀ ଏକ ସଂଗ୍ରାମ, ଏକ ସ୍ୱାଧୀନତା ପାଇଁ ପ୍ରତ୍ୟେକ ନାରୀକୁ ଏଇଟା ଆହ୍ୱାନ କରୁଛି। ତାର ସ୍ୱାଧୀନତା, ତାର ଆତ୍ମନିର୍ଭରଶୀଳତା ଉପରେ କେମିତି ନିଜକୁ ସେ ଗୋଟେ ନିଜର ପରିଚୟ ସୃଷ୍ଟି କରିବ। ନାରୀ ଏକ ଶବ୍ଦରେ ବନ୍ଧା ନୁହଁ, ଏହା ଏକ ବିସ୍ତୃତ ପରିଭାଷା। ସମାଜର ଗୋଟେ ବିପ୍ଳବ ଆଣିବା ପାଇଁ ଏକ ସଂଗଠନ ଯାହାର ନାଁ ନାରୀ, ସେଥିରେ ନ୍ୟାସନାଲ୍ ପ୍ରେସିଡେଣ୍ଟ ମୁଁ ଅଛି। ସମସ୍ତଙ୍କୁ ଆହ୍ୱାନ କରୁଛି, ଏହି ସଂଗଠନରେ ଆପଣମାନେ ଯୋଗ ଦିଅନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ, ନିଜର ସମାଜର ପରିଭାଷା ଚେଞ୍ଜ କରନ୍ତୁ, ନିଜର ପାରିପାର୍ଶ୍ୱିକ ଅବସ୍ଥା, ନିଜର ପରିବାରର ସ୍ୱଚ୍ଛଳତା ପାଇଁ ଆଗେଇ ଆସନ୍ତୁ। ପ୍ରତ୍ୟେକ ନାରୀର ସ୍ୱାଧୀନତା, ତାର ଆତ୍ମନିର୍ଭରଶୀଳତା ଉପରେ ଏ ସଂଗଠନ କାର୍ଯ୍ୟକାରୀ କରୁଛି। ତେଣୁ ଆମେ ସମସ୍ତେ ଏକ ହେବା, ଏ ସଂଗଠନକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ, ନମସ୍କାର।